ବାଣିଜ୍ୟ ସମ୍ପର୍କ ଛିନ୍ନ କରିଦେଲେ ଭାରତ ପାକିସ୍ତାନ, କାହାର ହେବ ବେଶୀ କ୍ଷତି? ଜାଣନ୍ତୁ କଣ କହୁଛି ସମୀକରଣ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୂଟନୈତିକ ଉତ୍ତେଜନା ତୀବ୍ର ଭାବରେ ବୃଦ୍ଧି ପାଉଛି। ପ୍ରତିକ୍ରିୟା ସ୍ୱରୂପ ଭାରତ ଦ୍ୱିପାକ୍ଷିକ ବାଣିଜ୍ୟକୁ ସମ୍ପୂର୍ଣ୍ଣ ସ୍ଥଗିତ କରିବା ଆଡ଼କୁ ଅଗ୍ରସର ହେଉଥିବା ଜଣାପଡ଼ିଛି। ଉଭୟ ଦେଶର ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କରିଡର ଅଟାରୀ ୱାଘା ସୀମା ବନ୍ଦ କରିଦେଇଛି। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଏହା ସୂଚାଇ ଦେଉଛି ଯେ ଭାରତ ପାକିସ୍ତାନ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛି। ତେବେ ଅଟାରୀ ୱାଘା ସୀମା ବନ୍ଦ ହେବା ଦ୍ୱାରା ଉଭୟ ଦେଶର ଅର୍ଥନୀତି ଏବଂ ସ୍ଥାନୀୟ ଲୋକଙ୍କ ଉପରେ ଗଭୀର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହି ନିଷ୍ପତ୍ତି ଭାରତ ପାଖ ପଞ୍ଜାବର ସ୍ଥାନୀୟ ଅର୍ଥନୀତିକୁ, ବିଶେଷ କରି ଅମୃତସର ଏବଂ ଆଖପାଖ ଅଞ୍ଚଳକୁ ପ୍ରଭାବିତ କରିବ। ପରିବହନକାରୀ, କୁଲି, ଦୋକାନୀ ଏବଂ ଛୋଟ ବ୍ୟବସାୟୀଙ୍କ ଭଳି ପ୍ରାୟ 5000 ଲୋକ ଏହି ବ୍ୟବସାୟ ଉପରେ ସିଧାସଳଖ ନିର୍ଭର କରିଥିଲେ। ହିନ୍ଦୁସ୍ତାନ ଟାଇମ୍ସକୁ ଦେଇଥିବା ଜଣେ ସ୍ଥାନୀୟ ବ୍ୟବସାୟୀ କହିଛନ୍ତି, ଏହି ଚେକପୋଷ୍ଟ 50ଟି ଗାଁର ଲୋକଙ୍କ ପାଇଁ ଜୀବିକା ନିର୍ବାହର ଉତ୍ସ ଥିଲା। ଏହା ବ୍ୟତୀତ ଆଫଗାନିସ୍ତାନ ସହିତ ଭାରତର ବାଣିଜ୍ୟ ମଧ୍ୟ ପ୍ରଭାବିତ ହେବ, କାରଣ ଏହି ରାସ୍ତା ଦେଇ ଆଫଗାନ ସାମଗ୍ରୀ ଭାରତକୁ ଆସୁଥିଲା। ଏହି ନିଷ୍ପତ୍ତି କାରଣରୁ ଆଫଗାନିସ୍ତାନରୁ ଡ୍ରାଏ ଫ୍ରୁଟ୍ସ ଯୋଗାଣକୁ ବାଧା ଉପୁଜିପାରେ, ଯାହା ଭାରତର ଡ୍ରାଏ ଫ୍ରୁଟ୍ସର ମୂଲ୍ୟ ବୃଦ୍ଧି କରିପାରେ। ସେପଟେ ଭାରତର କଡ଼ା ଆକ୍ସନ ପରେ ପ୍ରତିଶୋଧ ନେବାକୁ ପାକିସ୍ତାନ ମଧ୍ୟ ଭାରତରୁ କୌଣସି ଜିନିଷ ନ କିଣିବାକୁ ନିଷ୍ପତ୍ତି ନେଇଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ପାକିସ୍ତାନ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ, କାରଣ ପାକିସ୍ତାନକୁ ଭାରତଠାରୁ ଯେଉଁ ସାମଗ୍ରୀ ଶସ୍ତା ଏବଂ ସହଜରେ ମିଳିଯାଉଥିଲା, ସେସବୁ ସାମଗ୍ରୀ ଏବେ ଅନ୍ୟ ସ୍ଥାନରୁ ଆମଦାନୀ କରିବାକୁ ପଡ଼ିବ, ତାହା ପୁଣି ଅଧିକ ଅର୍ଥ ଖର୍ଚ୍ଚ କରି। ତେଣୁ ଏହି ନିଷ୍ପତ୍ତି କାରଣରୁ ପାକିସ୍ତାନର ପୂର୍ବରୁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ିପାରେ। ତେବେ ଦେଶ କଥା କହିଲେ ଏହି କ୍ଷତି ପାକିସ୍ତାନ ପାଇଁ ବଡ଼ ହୋଇପାରେ। Bureau report, ONT news.